ଫ୍ରେଣ୍ଡସ୍, HP gas ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି। ଯଦି ଆପଣମାନେ HP gas ଯେଉଁ ଅଫିସ୍ ଅଛି, ସେଠାରେ ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ରେ, ତ ନିଶ୍ଚିତ ଏ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି ଏବଂ କେତେ ସାଲାରୀ ଦେବ, ତା ସହିତ ଆପଣଙ୍କୁ କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କୁହାଯାଇଛି। ଆପଣ କେବଳ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆପଣ ସବୁକିଛି ଡିଟେଲ୍ସରେ ପାଇପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା। ଏଭଳି ଜବ୍ର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖିପାରୁଥିବେ, ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଭିଡ଼ିଓର ତଳେ ଲିଙ୍କ୍ ଦେଇଛୁ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଅଧିକ କିଛି ଏଇ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଲିଙ୍କ୍ ଦେଇଦେଇଛୁ, ଆପଣ ସେଟାକୁ ଯାଇ ଦେଖିପାରିବେ। ଠିକ୍ ଅଛି। ବର୍ତ୍ତମାନ ଟୋଟାଲ୍ ଉପରେ ପୋଷ୍ଟ କେତେ ଦେଖିବା ନା, ଟୋଟାଲ୍ ଉପରେ 100ଟି ପଦବୀ ଅଛି, ଖାଲି ପଡ଼ିଛି, ଯାହାକି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ଠିକ୍ ଅଛି। 100ଟି ପଦବୀ ରହିଛି। Male and female, who can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ। ଠିକ୍ ଅଛି। ପୁଅ ଝିଅ ଉଭୟ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି ଗ୍ରାଜୁଏସନ୍। ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ନିହାତି ଭାବେ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କେତେ ନା ମିନିମମ୍ 18, ମ୍ୟାକ୍ସିମମ୍ 25, ମାନେ 18ରୁ 25 ବର୍ଷ, ମାନେ 18ରୁ କମ୍ ହୋଇନଥିବ, 25ରୁ ଅଧିକ ହୋଇନଥିବା ଆବଶ୍ୟକ। ଠିକ୍ ଅଛି। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ସବୁ କାଷ୍ଟର ପିଲାମାନେ, ମାନେ OBC, general, EWS, SC, ST, PS, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରିରେ, ମାନେ ମାଗଣାରେ ଆପଣ ଆବେଦନ କରିପାରିବେ, କୌଣସି ଫି ନାହିଁ। ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ, କୌଣସି ଏକ୍ଜାମ୍ ନାହିଁ। ଠିକ୍ ଅଛି। ବିନା ଏକ୍ଜାମ୍ ତ ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦରମା ଦେଉଛି ଆପଣଙ୍କୁ 25,000 ପର ମନ୍ଥ, ମାସକୁ 25,000 ଟଙ୍କା ଆପଣଙ୍କୁ ଦରମା। ଠିକ୍ ଅଛି। ତା ସହିତ ଅଦର ଇନଫର୍ମେସନ୍ କଥା କହିବାକୁ ଗଲେ, ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ଅଲ୍ ଓଭର ଇଣ୍ଡିଆ। ତା ସହିତ ପରମାନେଣ୍ଟ ଜବ୍, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରିଟି ପାଇବେ। ଠିକ୍ ଅଛି। ଚାକିରିଟି ଆପଣଙ୍କର ପରମାନେଣ୍ଟ ହେବ। ତା ସହିତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ଡକୁମେଣ୍ଟ ରୂପରେ ଆପଣ ନେଇକି ଯିବେ କ'ଣ ନା qualification certificate, caste and PWD certificate, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ନେବେ ଯାହାକି ଅରିଜିନାଲ୍, ଏବଂ ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ ନେଲେ ଚଳିବ, ନ ନେଲେ ବି ଚଳିବ। ଠିକ୍ ଅଛି। ତା ସହିତ ଆପଣଙ୍କର ଡିସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଏଠାରେ ଆପଣ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟ ଲାଇନ୍ରେ ଯେଉଁ ଅଛି କ୍ଲିକ୍ here ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ନୋଟିଫିକେସନ୍ ଦେଖିବାକୁ ଚାହୁଁଥିଲେ ନୋଟିଫିକେସନ୍ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ ଦେଇଦେଇଛୁ, ଆପଣ ଟେଲିଗ୍ରାମ ଗ୍ରୁପ୍ ଯାଇ ଚେକ୍ କରିପାରିବେ। କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ନମସ୍କାର।